ହ୍ୟାଲୋ ଏଭ୍ରିୱାନ୍, ମୁଁ ଅଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସାର୍ ପ୍ଲାନରକୁ। ପିଲାମାନେ, ଆଜି ଆମେ ଶ୍ରେଣୀ ନବମ ସାହିତ୍ୟର କାହା ମୁଖ ଅନାଇ ବଞ୍ଚିବି ପାର୍ଟ 3କୁ ଦେଖିବା। ଏହା ପୂର୍ବରୁ ପିଲାମାନେ ପାର୍ଟ 1 ଆଣ୍ଡ ପାର୍ଟ 2 ଅପଲୋଡ଼ ହୋଇସାରିଛି। ଯେଉଁମାନେ ଦେଖିନାହାନ୍ତି ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ସେଠାରେ ଆପଣ ପାଇପାରିବେ। ଓକେ ପିଲାମାନେ, ତ ଚାଲନ୍ତୁ କ୍ଲାସ୍ ଷ୍ଟାର୍ଟ କରିବା। ତ ପିଲାମାନେ, ଆମେ ପ୍ରିଭିୟସ୍ ପାର୍ଟରେ ଅପ୍ ଟୁ ଏହି ନମ୍ବର ପର୍ଯ୍ୟନ୍ତ, ଅର୍ଥାତ୍ 10 ନମ୍ବର ପର୍ଯ୍ୟନ୍ତ ଆମେ ଦେଖିସାରିଥିଲେ। ଏହି ଭିଡ଼ିଓରେ ଆମେ 11 ନମ୍ବର କୋଶ୍ଚିନ୍ରୁ ଦେଖିବା। ତ ଦେଖ ପିଲାମାନେ, ଦେଇଛି ହେଉଥାଉ ଥର ଥରହର ଦେଖିଲେ ଅନ୍ଧାର ଘର, ଡେସ୍ ନ ପାରୁ ଉଠିରେ ଜୀବଧନ। ତ ପିଲାମାନେ, ଏଠି କ'ଣ ୟୁଜ୍ ହେଇପାରିବ? କମେଣ୍ଟ ବକ୍ସରେ କମେଣ୍ଟ କର। କ'ଣ ହେବ ପିଲାମାନେ? ହେଉଥାଉ ଥରହର ଦେଖିଲେ ଅନ୍ଧାର ଘର, ଉଚ୍ଚ ପାବଛ। କ'ଣ ଲାଗିବ ପିଲାମାନେ ଏଠି? ଉଚ୍ଚ ପାବଛ ନ ପାରୁ ଉଠିରେ ଜୀବଧନ। ନେକ୍ସଟ ଦେଖ, କାନ୍ଥେ ଦେଖି ଡେସ୍ ନାନା ଭୟଙ୍କର ମୂର୍ତ୍ତି ଭয়ে ଯାଉ ସେ ଘରୁ ପଳାଇ। ତ ଏହି ଡେସ୍ରେ କ'ଣ ୟୁଜ୍ ହେଇପାରିବ ପିଲାମାନେ? ଚିନ୍ତା କଲ ଟିକେ। କାନ୍ଥେ ଦେଖି ପିଲାମାନେ ଚିତ୍ରପନ୍ତି। କ'ଣ? କାନ୍ଥେ ଦେଖି ଚିତ୍ରପନ୍ତି ନାନା ଭୟଙ୍କର ମୂର୍ତ୍ତି ଭয়ে ଯାଉ ସେ ଘରୁ ପଳାଇ। ନେକ୍ସଟ, ଏବେ କଂସପୁର ଯିବୁ ଡେସ୍ ଦେଖିବୁ ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତ ଏଠାରେ ପିଲାମାନେ କ'ଣ ବ୍ୟବହାର ହେଇପାରିବ? ଚିନ୍ତା କର ଟିକେ। ଏବେ କଂସପୁର ଯିବୁ ରାକ୍ଷସ ମାନ ଦେଖିବୁ ଡରି କାହାକୁ ଧରିବୁ ଯାଇରେ ଜୀବଧନ। ନେକ୍ସଟ ଟିକେ ରହିଲା ପିଲେ। ଓକେ, ତାପରେ ଦେଖ, ଡେସ୍ ବୋଲି ଡାକିବୁ କାହାକୁ ସାହାବାକେ ଆହା ବୋଲିବାକୁ ରେ। ତ ଡେସ୍ ବୋଲି ଡାକିବୁ କ'ଣ ହେବ ପିଲାମାନେ? ଡେସ୍ ବୋଲି ଡାକିବୁ ମାଏ ମୋର କୋଳେ, ସରି, ମାଏ ବୋଲି ଡାକିବୁ କ'ଣ ହେବ? ମାଏ ବୋଲି ଡାକିବୁ କାହାକୁ ସାହାବା କେ ଆହା ବୋଲିବାକୁ ରେ। ନେକ୍ସଟ ଦେଖ, କହିଲେ ପିଲେ, ଡେସ୍ ମୋର କୋଳେ ଶୋଇଥାଉ ଶ୍ରମ ବଳେ ସ୍ୱପ୍ନରେ ଦେଖି କିସ କିସ। ତ କ'ଣ ୟୁଜ୍ ହେବ ପିଲାମାନେ? ପିଲାମାନେ ହେବ ନିଶା କାଳେ। ଓକେ, ତ ନିଶା କାଳେ ମୋର କୋଳେ ଶୋଇଥାଉ ଶ୍ରମ ବଳେ ସ୍ୱପ୍ନରେ ଦେଖି କିସ କିସ। ନେକ୍ସଟ, ମା ବୋଲି ଚମକି ପଡ଼ୁ କଣ୍ଠେ ଡେସ୍ ଭିଡ଼ୁ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ମା ବୋଲି ଚମକି ପଡ଼ୁ କଣ୍ଠେ ଦୁଇ ଭୁଜ, କ'ଣ ଲାଗିବ ପିଲାମାନେ? ଦୁଇ ଭୁଜ ଭିଡ଼ୁ ପୁଣି ଶୋଉ ଘୋଡ଼ି ହୋଇ ବାସରେ ଜୀବଧନ। ଓକେ ପିଲାମାନେ, ତାପରେ ଦେଖ, ଗୋଟିଏ ବାକ୍ୟର ଉତ୍ତର ଲେଖ ପିଲାମାନେ। ଅବଶ୍ୟ ଉତ୍ତର ଲେଖାଯାଇଛି, ଆକୁ ଆମେ ପ୍ରାକ୍ଟିସ୍ କରିବା, ଅଭ୍ୟାସ କରିବା। ଭକ୍ତଚରଣ ଦାସଙ୍କ ପୂର୍ବ ନାମ ପିଲାମାନେ କ'ଣ ଥିଲା? ନା ପିଲାମାନେ, ଭକ୍ତଚରଣ ଦାସଙ୍କ ପୂର୍ବ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। କ'ଣ ଥିଲା? ବୈରାଗୀ ଚରଣ ପଟ୍ଟନାୟକ। ବୈରାଗୀ ଚରଣ ପଟ୍ଟନାୟକ କିପରି ଭକ୍ତଚରଣ ଦାସ ଭାବରେ ପରିଚିତ ହେଲେ ପିଲାମାନେ? ଦେଖ, ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ବୈରାଗୀ ଚରଣ ପଟ୍ଟନାୟକ ଭକ୍ତଚରଣ ଦାସ ନାମରେ ପରିଚିତ ହେଲେ। ଭକ୍ତଚରଣଙ୍କ ଶ୍ରେଷ୍ଠ ରଚନାବଳୀ ଗୁଡ଼ିକ କ'ଣ କ'ଣ? ନା ଭକ୍ତଚରଣଙ୍କ ଶ୍ରେଷ୍ଠ ରଚନାବଳୀ ଗୁଡ଼ିକ ହେଲା ପିଲାମାନେ ମଥୁରା ମଙ୍ଗଳ, ଗୋପମଙ୍ଗଳ, ମନବୋଧ ଚଉତିଶା, କଳା କଳେବର ଚଉତିଶା। ନେକ୍ସଟ, ଭକ୍ତଚରଣ ଦାସଙ୍କ କେଉଁ ଦୁଇଟି ଗ୍ରନ୍ଥ ଖୁବ୍ ଲୋକପ୍ରିୟ ଥିଲା ପିଲାମାନେ? ଭକ୍ତଚରଣ ଦାସଙ୍କ ମନବୋଧ ଚଉତିଶା ଆଉ ମଥୁରା ମଙ୍ଗଳ ଗ୍ରନ୍ଥ, ଏହି ଦୁଇଟି ପୁସ୍ତକ ବହୁତ ଲୋକପ୍ରିୟ ଥିଲା। ଆଚ୍ଛା ପିଲେ କହିଲ, ପଠିତ କବିତାରେ ବର୍ଣ୍ଣିତ ଚତୁଃସମର ଅର୍ଥ କ'ଣ ବା ଚତୁଃସମ କାହାକୁ କୁହାଯାଇଛି? ପିଲାମାନେ, ଚତୁଃସମ କହିଲେ ଚନ୍ଦନ, ଅଗୁରୁ, କୁକୁମ୍ବ ଆଉ କସ୍ତୁରୀ, ଏହି ଚାରିଟା ଜିନିଷକୁ ପିଲାମାନେ ବୁଝାଉଛି। ନେକ୍ସଟ ଦେଖ, ଆଚ୍ଛା କହିଲ ପିଲେ, ପଠିତ କବିତାରେ ଯଶୋଦା ଶ୍ରୀକୃଷ୍ଣଙ୍କୁ କେଉଁ ନାମରେ ସମ୍ବୋଧନ କରିଛନ୍ତି? ପଠିତ କବିତାରେ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଶ୍ୟାମଘନ, ଶ୍ୟାମ, ଆଉ ଜୀବଧନ, ଏମିତି କିଛି ନାମରେ ସମ୍ବୋଧନ କରିଛନ୍ତି। ସମ୍ବୋଧନ କରିବାର ଅର୍ଥ ପିଲାମାନେ ଡାକିବା। ଶ୍ରୀକୃଷ୍ଣଙ୍କୁ କେଉଁ ସମୟରେ ନିଦ୍ରା ଘାରିଥାଏ? ଚତୁଃସମ ଲେପନ ସମୟରେ ଶ୍ରୀକୃଷ୍ଣଙ୍କୁ ନିଦ୍ରା ଘାରିଥାଏ। ତ ଚତୁଃସମର ଉତ୍ତର ଯେଉଁ ଆମେ ଏବେ ଯେଉଁ ପଢ଼ିଲେ, ସେଇ ଜିନିଷ ଗୁଡ଼ିକ ଯେତେବେଳେ ମାତା ଲଗାଇ ଦିଅନ୍ତୁ ଶ୍ରୀକୃଷ୍ଣଙ୍କ ଶରୀରରେ, ସେ ସମୟରେ ଶ୍ରୀକୃଷ୍ଣଙ୍କୁ ନିଦ୍ରା ଘାରିଥାଏ। ଶ୍ରୀକୃଷ୍ଣ ରାଗିଗଲେ କ'ଣ କରୁଥିଲେ? ନା ଶ୍ରୀକୃଷ୍ଣ ରାଗିଗଲେ ପିଲାମାନେ ଯେଉଁ ରାନ୍ଧିବା ହାଣ୍ଡି ରହୁଥିଲା ତାକୁ ଭାଙ୍ଗି ଦେଉଥିଲେ। ଶ୍ରୀକୃଷ୍ଣ ଶୋଇଥିଲା ବେଳେ ଚମକି ଉଠୁଥିଲେ କାହିଁକି? କାହିଁକିନା ଶ୍ରୀକୃଷ୍ଣ ଶୋଇଥିଲା ବେଳେ ଭୟଙ୍କର ସ୍ୱପ୍ନ ଦେଖି ଚମକି ଉଠୁଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି? ନା ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ କ'ଣ ଖାଇବାକୁ ଦିଅନ୍ତି ପିଲାମାନେ? ଲବଣୀ ଖାଇବାକୁ ଦିଅନ୍ତି। କେତେ ସୁସ୍ୱାଦପୂର୍ଣ୍ଣ ରାବିଡ଼ି, କ୍ଷୀରସର ଇତ୍ୟାଦି ବହୁତ ଗୁଡ଼ିଏ ଜିନିଷ ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ଖାଇବାକୁ ଦିଅନ୍ତି। କଂସର ରାଜପ୍ରସାଦରେ କ'ଣ ଦେଖି କୃଷ୍ଣ ଭୟରେ ଶିହରି ଉଠିବେ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି ବା ଅନୁମାନ କରିଛନ୍ତି? ନା ପିଲେ, କଂସର ରାଜପ୍ରସାଦରେ ହାତୀ, ଅଶ୍ୱ, ରାକ୍ଷସମାନଙ୍କୁ ଦେଖିକିରି କୃଷ୍ଣ ଭୟରେ ଶିହରି ଉଠିବେ ବୋଲି ମାତା ଯଶୋଦା ଆଶଙ୍କା କରିଛନ୍ତି। ଯେତେ ରୂପେ ନାଳିଆଇ ପରସଇ ବଳିଆଇ, ଏଠାରେ ଯେଉଁ ନାଳିଆଇ ଆଉ ଯେଉଁ ବଳିଆଇ ପଦଦ୍ୱୟ ଯେଉଁ କୁହାଯାଇଛି ପିଲାମାନେ, ଏହାର ଅର୍ଥ କ'ଣ? ପିଲାମାନେ ଅର୍ଥ ହେଉଛି କଅଁଳେଇ, ଓକେ, ବଳେଇ କରି, ଏ ପ୍ରକାର କିଛି ଅର୍ଥ ଆସିବ। ଓକେ ପିଲାମାନେ, ଏଇଟା ହେଉଛି କଅଁଳେଇ, ଏଇଟା ହେଉଛି ବଳେଇ। ଓକେ, ବଳେଇ, ବଳେଇ କରି, ଏମିତି କିଛି ଅର୍ଥ ଆସିବ। ନେକ୍ସଟ, କେଉଁ କାରଣରୁ ଯଶୋଦାଙ୍କ ମାତୃହୃଦୟ ବ୍ୟାକୁଳ ହୋଇଉଠିଛି ପିଲାମାନେ? କେଉଁ କାରଣରୁ? ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରା ଯିବାବେଳେ ମାତା ଯଶୋଦାଙ୍କର ଯେଉଁ ମାତୃହୃଦୟ ଅଛି ତାହା ଆଶଙ୍କାରେ ବ୍ୟାକୁଳ ହୋଇଉଠିଛି। ଓକେ ପିଲାମାନେ, ଗୋଟିଏ ଶବ୍ଦରେ ଉତ୍ତର ଲେଖ ପିଲାମାନେ। ଆଚ୍ଛା କହିଲା, ପଠିତ କବିତାଟି କବିଙ୍କର କେଉଁ ରଚନାରୁ ଗୃହୀତ? କ'ଣ ଆନ୍ସର ହେବ ପିଲାମାନେ? ଶୀଘ୍ର ଶୀଘ୍ର କମେଣ୍ଟ କର। ପଠିତ ଯେଉଁ କବିତାଟି ଅଛି, ଏହି କବିତାଟି ପିଲାମାନେ କବିଙ୍କର କେଉଁ ରଚନାରୁ ଗୃହୀତ, କେଉଁ ରଚନାରୁ ଆସିଅଛି? ଯେଉଁ କାହା ମୁଖ ଅନାଇ ବଞ୍ଚିବି ନାମକ ଯେଉଁ ପଦ୍ୟଟି ରହିଛି, ଯାହାର କବି ହେଉଛନ୍ତି ଭକ୍ତଚରଣ ଦାସ, ତାଙ୍କର କେଉଁ ରଚନାରୁ ଏହି ପାଠଟି ଅର୍ଥାତ୍ କାହା ମୁଖ ଅନାଇ ବଞ୍ଚିବି ଆସିଅଛି? ପିଲାମାନେ ସଠିକ୍ ଉତ୍ତର ହେଉଛି ମଥୁରା ମଙ୍ଗଳ। ତ ମନେ ରଖ, ତ ମଥୁରା ମଙ୍ଗଳ ନାମକ ରଚନାରୁ ଆସିଅଛି କବିଙ୍କର ଏହି ପାଠଟି। 2 ନମ୍ବର ପ୍ରଶ୍ନ, କବିତାରେ ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରାଯାଇଛି ପିଲାମାନେ? ଶ୍ୟାମଘନ ବୋଲି କବିତାରେ ଶ୍ୟାମଘନ ବୋଲି କାହାକୁ ସମ୍ବୋଧନ କରାଯାଇଛି? ପିଲାମାନେ କବିତାରେ ଶ୍ୟାମଘନ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରାଯାଇଛି। 3 ନମ୍ବର ପ୍ରଶ୍ନ, କବି ମଧୁପୁରୀ ଓ ମଧୁଭୁବନ ଭାବରେ କାହାକୁ ଅଭିହିତ କରିଛନ୍ତି? ଓକେ, ତ କବି ଏଠାରେ ମଧୁପୁରୀ ଆଉ ମଧୁଭୁବନ ବୋଲି କାହାକୁ ସେ କହିଛନ୍ତି? କାହାକୁ କହିଛନ୍ତି ପିଲାମାନେ? ମଧୁପୁରୀ ମଧୁଭବନ। ପିଲାମାନେ ଏହି ପାଠରେ ମଧୁପୁରୀ ମଧୁଭବନ ବୋଲି ମଥୁରାକୁ କୁହାଯାଇଛି। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। କହିଲ ପିଲେ, ଜୀବନ ବିହୁନେ ଯେହ୍ନେ ଝସ, ଏ ଯେଉଁ ଝସ ତଳେ ଯେଉଁ ଗାର ଟଣା ଯାଇଛି ପିଲାମାନେ, ତ ଝସର ଅର୍ଥ କ'ଣ? ଜୀବନ ବିହୁନେ ଯେନେ ଝସ, ପିଲାମାନେ ଝସର ଅର୍ଥ ହେଉଛି ମାଛ। ଓକେ, ପାଣି ବିନା ମାଛର ଅବସ୍ଥା ଯେଉଁ ପ୍ରକାର, ଗୋଟେ ରାଜା ବିନା ଦେଶର ଅବସ୍ଥା ସେ ପ୍ରକାର। 5 ନମ୍ବର, ଶ୍ରୀକୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ? ତାହେଲେ କୁହ, ଶ୍ରୀକୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଲାଗିଥିଲା? କୁଣ୍ଡଳ କୃଷ୍ଣଙ୍କର କେଉଁ ଅଙ୍ଗରେ କୁଣ୍ଡଳ ଶୋଭା ପାଏ ପିଲାମାନେ? ପିଲାମାନେ ଶ୍ରୀକୃଷ୍ଣଙ୍କର କାନରେ। ଓକେ, ତ କୁଣ୍ଡଳ ସାଧାରଣତଃ କୁଣ୍ଡଳର ଅର୍ଥ ହେଉଛି ଗୋଟେ ପ୍ରକାର କାନର, ଯାହାକି କାନରେ ଶୋଭା ପାଇଥାଏ। ନେକ୍ସଟ କହିଲ ପିଲେ, ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କ ଆଖିରେ କ'ଣ ଲଗାଇ ଦିଅନ୍ତି?
ପିଲାମାନେ ଲଗାଇ ଦିଅନ୍ତି ଅଞ୍ଜନ। ଅଞ୍ଜନର ଅର୍ଥ ହେଉଛି କଳା। ଛୋଟ ପିଲାଙ୍କ ଆଖିରେ ଯେଉଁ ପ୍ରକାର ମାଆମାନେ କଳା ଲଗାଇ ଦିଅନ୍ତି, ତା ସହିତ ଯେଉଁ ଆମର କପାଳରେ ମଧ୍ୟ କଳା ଲଗାଇ ଦିଅନ୍ତି, ଯାହାଦ୍ୱାରା କି କୌଣସି ଦୃଷ୍ଟି ପଡ଼ିବ ନାହିଁ, ତାହାକୁ ଅଞ୍ଜନ ବୋଲି କୁହାଯାଏ। ଯଶୋଦା ଶ୍ରୀକୃଷ୍ଣଙ୍କ ଲଲାଟରେ କ'ଣ ଲଗାଉଥିଲେ? ଓକେ, ତ ଯଶୋଦା ଶ୍ରୀକୃଷ୍ଣଙ୍କର ଲଲାଟରେ ପିଲାମାନେ କ'ଣ ଲଗାଉଥିଲେ? କ'ଣ ଲଗାଉଥିଲେ ପିଲାମାନେ? ଯଶୋଦା ଶ୍ରୀକୃଷ୍ଣଙ୍କର ଲଲାଟରେ ଲଗାଉଥିଲେ ଚିତା। କ'ଣ ଲଗାଉଥିଲେ? ଚିତା ଲଗାଉଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ ବୋଲି ମାତା ଯଶୋଦା କହିଛନ୍ତି ଏହି ପଦ୍ୟରେ? ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ? କୋଉଟା ହେବ ରାଇଟ୍ ଆନ୍ସର ପିଲାମାନେ? ଶ୍ରୀକୃଷ୍ଣ କେଉଁ ସ୍ଥାନକୁ ଉଠି ପାରନ୍ତି ନାହିଁ? ପିଲାମାନେ, ଶ୍ରୀକୃଷ୍ଣ ଉଠି ପାରନ୍ତି ନାହିଁ ଉଚ୍ଚ ପାହାଚକୁ, ବଡ଼ ବଡ଼ ପାହାଚକୁ ଉଠି ପାରନ୍ତି ନାହିଁ। ନେକ୍ସଟ, ପିତାଙ୍କୁ ମାଗିବ କେଉଁ ହରି? ଓକେ, ତ ପିତାଙ୍କୁ ମାଗିବ କେଉଁ ହରି? ତ ଏଠାରେ ପିଲାମାନେ ହରିର ଅର୍ଥ କ'ଣ? ଏଠାରେ ଯେଉଁ ହରି ବୋଲି କୁହାଯାଇଛି, ଏଇ ହରିର ଅର୍ଥ କ'ଣ? ପିତାଙ୍କୁ ମାଗିବ କେଉଁ ହରି? ପିଲାମାନେ, ଏଠି ହରିର ଅର୍ଥ ହେଉଛି ଚନ୍ଦ୍ର। ଆକାଶରେ ଯେଉଁ ଚନ୍ଦ୍ର ଦେଖାଯାଏ ରାତି ସମୟରେ, ସେଇ ଚନ୍ଦ୍ରକୁ ଏଠାରେ ହରି ବୋଲି କୁହାଯାଇଛି। ନେକ୍ସଟ, ପଠିତ କବିତାରେ କେଉଁ ଭାବ ଉଦ୍ରେକ ହୋଇଛି ପିଲାମାନେ? ଏହି କବିତାରେ କେଉଁ ପ୍ରକାର ଭାବନା ବାହାରିଛି? ସରି, ପଠିତ କବିତାରେ କେଉଁ ପ୍ରକାର ଭାବନା ବାହାରିଛି ପିଲାମାନେ? ବାତ୍ସଲ୍ୟ ମମତା। ଓକେ, ତ ନିଜ ପିଲା ପ୍ରତି ଗୋଟେ ମାଆର ଯେଉଁ ଭାବନା ଥାଉଛି, ଯାହାକୁ ଆମେ ବାତ୍ସଲ୍ୟ ମମତା ବୋଲି କହିପାରିବା, ତାହା ଉଦ୍ରେକ ହୋଇଛି। ଆଚ୍ଛା କହିଲେ ପିଲାମାନେ, ପକ୍ୱ ରମ୍ଭା କହିଲେ ତୁମେ କ'ଣ ବୁଝ? ପକ୍ୱ ରମ୍ଭା, ପକ୍ୱ ରମ୍ଭା କ'ଣ ପିଲାମାନେ? ପିଲାମାନେ, ପକ୍ୱ ରମ୍ଭାର ଅର୍ଥ ହେଉଛି ପାଚିଲା କଦଳୀ। ମନେ ରଖ, ପାଚିଲା କଦଳୀକୁ ପକ୍ୱ ରମ୍ଭା ବୋଲି କୁହାଯାଏ। ନେକ୍ସଟ କହିଲେ ପିଲେ, ଶ୍ରୀକୃଷ୍ଣ କ୍ଳାନ୍ତ ହୋଇ କେଉଁଠି ଶୋଇଯାଉଥିଲେ? ଶ୍ରୀକୃଷ୍ଣ କ୍ଳାନ୍ତ ବା ହାଲିଆ ହେଲା ପରେ କେଉଁଠି ଶୋଇଯାଉଥିଲେ? କେଉଁଠି ଶୋଇଯାଉଥିଲେ ପିଲାମାନେ? ଶ୍ରୀକୃଷ୍ଣ କ୍ଳାନ୍ତ ହେଲା ପରେ ମାତା ଯଶୋଦାଙ୍କ କୋଳରେ ଶୋଇଯାଉଥିଲେ। ଓକେ, ନେକ୍ସଟ ଦେଖ, ଶ୍ରୀକୃଷ୍ଣ କ'ଣ ପିନ୍ଧନ୍ତି ବୋଲି କବିତାରେ କୁହାଯାଇଛି ପିଲାମାନେ? ଶ୍ରୀକୃଷ୍ଣ କ'ଣ ପିନ୍ଧନ୍ତି ପିଲାମାନେ? ଶ୍ରୀକୃଷ୍ଣ କାଛି ପିନ୍ଧନ୍ତି, କାଛି। ଓକେ, ଆଚ୍ଛା କହିଲେ, ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ ଯଶୋଦା ବର୍ଣ୍ଣନା କରିଛନ୍ତି? ଶ୍ରୀକୃଷ୍ଣଙ୍କୁ କେଉଁ ମୁଖ ଭାବରେ? ବହୁତ ସରଳ ପ୍ରଶ୍ନ ପିଲାମାନେ। ଶ୍ରୀକୃଷ୍ଣଙ୍କୁ ମାତା ଯଶୋଦା ଚନ୍ଦ୍ରମୁଖ ବୋଲି କହିଛନ୍ତି ବା ଚନ୍ଦ୍ରମୁଖ ଭାବେ ବର୍ଣ୍ଣନା କରିଛନ୍ତି। 15 କ୍ୱେଶ୍ଚିନ୍ କହିଲେ ପିଲାମାନେ, ତୁ ମୋତେ ଅନ୍ତର ହେଲେ ତିଳେ, ଏଠାରେ ଯେଉଁ ରେଖାଙ୍କିତ ଶବ୍ଦର ଅର୍ଥ କ'ଣ? ମିନ୍ସ ଯେଉଁ ଅନ୍ତର କୁହାଯାଇଛି, ଅନ୍ତରର ଅର୍ଥ କ'ଣ? ତୁ ମୋତେ ଅନ୍ତର ହେଲେ ତିଳେ, ପିଲାମାନେ ଏଠାରେ ଅନ୍ତରର ଅର୍ଥ ହେଉଛି ବିଚ୍ଛେଦ। ଓକେ, ତ ଏ ପ୍ରକାର ପିଲାମାନେ ଏହି ପାଠର ସମସ୍ତ ଆମେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଗୁଡ଼ିକୁ ଆଲୋଚନା କରିସାରିଲେ। ଯଦି ପିଲାମାନେ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ରୂପେ ଗୋଟେ ଲାଇକ୍ କରିବ। ଓକେ, ତାପରେ ନିଜ ସାଙ୍ଗସାଥି ଭିତରେ ସେୟାର କରିବ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହ ତେବେ ଯଥାଶୀଘ୍ର ସବସ୍କ୍ରାଇବ୍ ମଧ୍ୟ କରିବ। ଓକେ ପିଲାମାନେ, ଧନ୍ୟବାଦ।